ବାଜିମାତ କଲେ ଛାତ୍ରୀ, ସ୍ୱର୍ଣ୍ଣ ମୁକୁଟ ପିନ୍ଧିବାକୁ ଯାଉଛନ୍ତି ସ୍ୱର୍ଣ୍ଣସ୍ମିତା। ପ୍ରକାଶ ପାଇଛି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଯୁକ୍ତ 3 କଳା ପରୀକ୍ଷା ଫଳ ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟର ଛାତ୍ରୀ ସ୍ୱର୍ଣ୍ଣସ୍ମିତା ଦାସ ମୋଟ 2600 ମାର୍କରୁ 2276 ନମ୍ବର ରଖି ଅର୍ଥନୀତି ସ୍ନାତକରେ ସର୍ବୋଚ୍ଚ ନମ୍ବର ରଖି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେ କଲେଜ ଛକସ୍ଥିତ ଘରୋଇ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରିଥିଲେ। ସ୍ୱର୍ଣ୍ଣସ୍ମିତା ନିଜର ସଫଳତା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ବିଶେଷ କରି ଶିକ୍ଷାନୁଷ୍ଠାନର ଶିକ୍ଷକ ପ୍ରଦୀପ ମହାନ୍ତିଙ୍କୁ ଶ୍ରେୟ ଦେଇଛନ୍ତି। ଶିକ୍ଷକଙ୍କ ସହଯୋଗ ଏବଂ ଗାଇଡ୍ ହିଁ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି ବୋଲି କହିଛନ୍ତି ସେ। ଆଗକୁ ଶିକ୍ଷକତା କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି ସ୍ୱର୍ଣ୍ଣସ୍ମିତା।
ମୁଁ ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରେ। ଆଉ ଆଜି ମୁଁ ରେଭେନ୍ସା ୟୁନିଭର୍ସିଟିରେ ଇକୋନୋମିକ୍ସ ଅନର୍ସରେ ଗୋଲ୍ଡ ମେଡ଼ାଲିଷ୍ଟ ହେଇଛି। ତ ଏହାର ସମ୍ପୂର୍ଣ୍ଣ ସଫଳତାର ଶ୍ରେୟ ମୁଁ ମୋ ଅକ୍ସଫୋର୍ଡ଼ କୋଚିଂ ସେଣ୍ଟରର ପ୍ରଦୀପ ମହାନ୍ତି ସାର୍ଙ୍କୁ ଦେବି, ଯିଏ ଆମକୁ ପ୍ରତିଟି ମୁହୂର୍ତ୍ତରେ ସବୁଠି ସବୁ ସିଚୁଏସନରେ ସେ ଆମକୁ ଏନକରେଜ୍ କରନ୍ତି। ଆଉ ଇକୋନୋମିକ୍ସ ଭଳି ଏତେ କ୍ରିଟିକାଲ୍ ସବଜେକ୍ଟକୁ ବି ସେ ଆମକୁ ବହୁତ ଇଜିଲି ବୁଝାନ୍ତି, ସବୁ ପ୍ରକାରିଆ ବେସିକ୍ସ ଆମର କ୍ଲିୟର୍ କରାନ୍ତି। ଆଉ ଆମର ନୂଆ ଢାଞ୍ଚାରେ ଆମର ପାଠ ଆମ ପାଇଁ ପ୍ରସ୍ତୁତ ହୋଇଥିଲା, ସେଇ ହିସାବରେ ସେ ଆମକୁ ଗଢ଼ି ତୋଳିଛନ୍ତି, ଯାହାଫଳରେ କି ଆମେ ପାଠ ସହିତ ନିଜକୁ ଆକୋମୋଡେଟ୍ କରିକି ମୁଁ ଆଉ ମୋ ବ୍ୟାଚମେଟ୍ସ ମାନେ ବି ଆମେ ଭଲ ସବୁ କରିଛୁ ଅନର୍ସରେ। ଆଜ୍ଞା, ମୁଁ ଭବିଷ୍ୟତରେ ଲେକ୍ଚରସିପ୍ କରିବି ବୋଲି ଇଚ୍ଛା କରୁଛି। ଆଉ ସାର୍ ଆମକୁ ଫ୍ରି ଅଫ୍ କଷ୍ଟରେ ସବୁ ପାଠ ପଢ଼ାନ୍ତି। ମାନେ ଇକୋନୋମିକ୍ସ ଅନର୍ସ, ଯେଉଁଟାକି ଯାହା ପଢ଼ିଲେ ମାନେ ଭବିଷ୍ୟତରେ ଆମେ ବଡ଼ ବଡ଼ ଚାକିରି ପାଆନ୍ତି, ସେଇଭଳି ସବଜେକ୍ଟକୁ ସାର୍ ଆମକୁ ଫ୍ରି ଅଫ୍ କଷ୍ଟରେ ପଢ଼ାନ୍ତି, ଗୋଟେ ବି ଟଙ୍କା ନ ନେଇ। ତ ଏଇଟା ସାର୍ଙ୍କର ଗୋଟେ ଛୋଟିଆ ପ୍ରୟାସ।
ଏ ଯେଉଁ ଏକ୍ଜାମ ଦେଇଥିଲ, କେତେ ମାନେ କେତେ ଚ୍ୟାଲେଞ୍ଜିଂ ହୋଇଥିଲା ଏଇଟା?
ହଁ, ବହୁତ ଚ୍ୟାଲେଞ୍ଜିଂ ଥିଲା। ବହୁତ ଇକୋନୋମିକ୍ସ ଆମର ସମସ୍ତେ ଜାଣିଥିବେ, ବହୁତ କ୍ରିଟିକାଲ ସବଜେକ୍ଟ, ମ୍ୟାଥମେଟିକାଲ୍ସ ଥାଏ। ସାର୍ କିନ୍ତୁ ଆମକୁ ବହୁତ ଇଜିଲି ସବୁ ବୁଝେଇ ଦିଅନ୍ତି ଆଉ ସବୁବେଳେ ସପୋର୍ଟ ବି କରନ୍ତି, ଫ୍ରି ଅଫ୍ କଷ୍ଟରେ ସବୁ ପଢ଼ାନ୍ତି। ଆଉ ସାର୍ଙ୍କର ଏଇଟା ହେଉଛି ଗୋଟେ ଛୋଟିଆ ପ୍ରୟାସ, ଯିଏକି ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ କିଭଳି ଇକୋନୋମିକ୍ସକୁ ତାଙ୍କ ପାଖରେ ପହଞ୍ଚେଇବେ ଆଉ ମୂଳ ଜିନିଷ ହିଁ ପହଞ୍ଚେଇବେ, ଯେପରି ସେମାନେ ଭବିଷ୍ୟତରେ ବଡ଼ ବଡ଼ ଚାକିରି ପାଇପାରିବେ ଆଉ ତାଙ୍କର ଭବିଷ୍ୟତ ଉଜ୍ଜଳ କରିପାରିବେ। ତ ମୁଁ ଅନୁରୋଧ କରିବି ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ, ଯେଉଁ ସାର୍ ଏଇ ଯେଉଁ ଚେଷ୍ଟା କରିଛନ୍ତି, ଏବେ ଆମର ଫ୍ରି ଅଫ୍ କଷ୍ଟରେ ପଢ଼ୁଛନ୍ତି, ଆଗକୁ ବି ପଢ଼େଇବେ, ତାକୁ ଆସିକି ସେମାନେ ଜଏନ୍ କରନ୍ତୁ ଆଉ ସାର୍ଙ୍କର ଇକୋନୋମିକ୍ସକୁ ଏନ୍ଜୟ କରନ୍ତୁ।
ସ୍ୱର୍ଣ୍ଣସ୍ମିତାଙ୍କ ଘର କେନ୍ଦୁଝରରେ ହୋଇଥିବା ବେଳେ ନିମ୍ନବିତ୍ତ ଶ୍ରେଣୀର ପରିବାରର ତାଙ୍କର ଜନ୍ମ। ତାଙ୍କର ଏଭଳି ସଫଳତା ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଣିଦେଇଛି ଖୁସିର ଲହରୀ। ନିଜର ପରିଶ୍ରମ ଏବଂ ତ୍ୟାଗ ବଳରେ ସେ ନିଜର ସଫଳତାର ସ୍ୱର୍ଣ୍ଣ ପାଇଛନ୍ତି ବୋଲି କହିଛନ୍ତି। ଅନ୍ୟପକ୍ଷରେ ନିଜ ଶିକ୍ଷାନୁଷ୍ଠାନ ଛାତ୍ରୀଙ୍କ ବାଜିମାତକୁ ବେଶ୍ ଗର୍ବ ଅନୁଭବ କରିଛନ୍ତି ଶିକ୍ଷକ ପ୍ରଦୀପ ମହାନ୍ତି। ସ୍ୱର୍ଣ୍ଣସ୍ମିତାଙ୍କୁ ଘଣ୍ଟା ଘଣ୍ଟା ଧରି କୋଚିଂ ଦିଅନ୍ତି ଶିକ୍ଷକ, ଯାହାଫଳରେ ଆଜି ସ୍ୱପ୍ନ ସାକାର ହୋଇଛି। ଛାତ୍ରଛାତ୍ରୀମାନଙ୍କ ମନୋବଳକୁ ଆହୁରି ମଜବୁତ କରିବା ପାଇଁ ଯୁକ୍ତ 3 ଅଧ୍ୟୟନ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ନିଃଶୁଳ୍କରେ ପାଠ ପଢ଼ାଇବେ ବୋଲି ସ୍ଥିର କରିଛନ୍ତି ଶିକ୍ଷାନୁଷ୍ଠାନ ଶିକ୍ଷକ ତଥା ନିର୍ଦ୍ଦେଶକ ପ୍ରଦୀପ ମହାନ୍ତି।
ହଁ, ଆମର ଅନଲାଇନ୍ ଆଉ ଅଫଲାଇନ୍ ଦୁଇଟା ପ୍ରୋସେସ୍ରେ ମୁଁ +3 ପିଲାଙ୍କୁ ପୁରା ଓଡ଼ିଶାକୁ କଭର୍ କରିବାକୁ ଚେଷ୍ଟା କରୁଛି। ସେମାନେ ଏଇ +3 ପାଠଟା ଧ୍ୟାନ ଦେଇ ପଢ଼ିଲେ ଆଗକୁ ଯେମିତି ଉଚ୍ଚ ପଦାଧିକାରୀ ଚାକିରି ଏବଂ ଅନ୍ୟାନ୍ୟ ଯେତେ ପ୍ରକାର କମ୍ପିଟେଟିଭ୍ ସର୍ଭିସ୍ ଅଛି, ସେଥିରେ ଯେମିତି ସେମାନେ ନିଶ୍ଚିନ୍ତ ଭାବରେ ଭଲ କରିବେ, ମୁଁ ସେଥିପାଇଁ ବେଶୀ ଧ୍ୟାନ ଦେଉଛି। ସମସ୍ତେ +2 ଆଉ ମେଟ୍ରିକ୍ ଉପରେ ଧ୍ୟାନ ଦେଉଛନ୍ତି, କିନ୍ତୁ +3 ପାଇଁ କେହି ଏତେ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯାହାଫଳରେ କି ବହୁତ ମେଧାବୀ ଛାତ୍ରଛାତ୍ରୀମାନେ ଆମେ ଦେଖୁଛୁ ଯେ ଆଗାମୀ ଦିନରେ ମେଟ୍ରିକ୍ ଆଉ +2ରେ ସେମାନଙ୍କର 90 ଏବଭ୍ ପରସେଣ୍ଟ ମାର୍କ ଥିଲେ ବି ସେମାନେ ଭବିଷ୍ୟତରେ ସେତେ କ୍ଲିକ୍ କରିପାରୁନାହାନ୍ତି। ତେଣୁକରି ମୁଁ ଏଇ ଫଣ୍ଡାମେଣ୍ଟାଲଟାକୁ ଲକ୍ଷ୍ୟ ରଖିକିରି +3ରେ ପୁରା ସମ୍ପୂର୍ଣ୍ଣ ଦେୟମୁକ୍ତ ଏବଂ ମାଗଣାରେ କେମିତି ପିଲାମାନେ, ଛାତ୍ରଛାତ୍ରୀମାନେ ଆଗ୍ରହ ହେବେ ଏବଂ ପାଠପଢ଼ା ପ୍ରତି ତାଙ୍କର BA, PG ଏଗୁଡ଼ିକ ଯେମିତି ସେମାନଙ୍କର ଭଲ କ୍ୟାରିୟର ହେବ, ଯାହାଫଳରେ କି ତାଙ୍କର ଓଭରଅଲ୍ ଏବଭ୍ ଅଲ୍ ସବୁ ପୁରା ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ କ୍ୟାରିୟର ଭଲ ରଖିକିରି ସେମାନେ ଭବିଷ୍ୟତରେ ଆମ ଓଡ଼ିଶା ପାଇଁ ଯେମିତି ଗର୍ବ ଅନୁଭବ କରିବେ, ସେଇ ଅନୁସାରେ ମୁଁ ଆଗାମୀ ଦିନ ପାଇଁ ଏଇ ଚେଷ୍ଟା ଓ ପ୍ରୟାସ ଜାରି ରଖିବି।
ଠିକ୍ ଅଛି, thank you.
ମୁଁ ପର୍ସନାଲି ବହୁତ ଗର୍ବିତ ଆଉ ଆମର ଇନଷ୍ଟିଚ୍ୟୁଟ୍ର ସମସ୍ତ ଛାତ୍ରଛାତ୍ରୀ ତାଙ୍କର ଏଇ ସଫଳତା ପାଇଁ ଗର୍ବିତ। ଏଇଟା ହେଉଛି ଆମ ଇନଷ୍ଟିଚ୍ୟୁଟ୍ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। ସବୁ ବର୍ଷ ଆମ ଇନଷ୍ଟିଚ୍ୟୁଟ୍ରୁ ଗୋଲ୍ଡ ମେଡ଼ାଲିଷ୍ଟ ବାହାରନ୍ତି ଆଉ ଆର ଶ୍ରେୟ ଆମର ଅକ୍ସଫୋର୍ଡ଼ ଇନଷ୍ଟିଚ୍ୟୁଟ୍ର ଶିକ୍ଷକ ପ୍ରଦୀପ ମହାନ୍ତି ସାର୍କୁ ଯାଉଛି।
ସ୍ୱର୍ଣ୍ଣସ୍ମିତାଙ୍କ ଏଭଳି ସଫଳତା ତାଙ୍କ ନିକଟସ୍ଥ ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚିତ ପ୍ରେରଣା ଆଣିଦେଇଛି। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।